ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଯଦି ବି ଟିକେ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ବହୁତ ଦିନ ହେବ ୟୁଟ୍ୟୁବରେ ଭିଡ଼ିଓ ଆସିନି, ତ ଆଜି ଟିକେ ବାହାରିଛି ଯିବି ବୋଲି ବାଲିଯାତ୍ରା ପଡ଼ିଆ। କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଆଉ କଟକର ବାଲିଯାତ୍ରା ତ ୱାର୍ଲଡ଼ ଫେମସ୍, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଆଉ ବାଲିଯାତ୍ରାରେ କ'ଣ କ'ଣ ସବୁ ଷ୍ଟଲ୍, ବହୁତ ବହୁତ ସବୁ ଜିନିଷ ଏଥର ନୂଆ ପଡ଼ିଛି। ଆଗାମୀ ଆର ବର୍ଷରେ ବି ଆହୁରି ବଢ଼ିଆ ହେବ। ତ ଚାଲନ୍ତୁ ଯିବା, ସେଠି ଯାଇ ବି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ପଡ଼ିଛି ଆଉ କେଉଁ ସାଇଜ୍ର ସବୁ, ମାନେ କେଉଁ ଜାଗାରେ କ'ଣ। ଏଥର ଷ୍ଟେଜ୍ ଦୁଇ ତିନିଟା ହେଇଛି, ଯାହା ଶୁଣିଛି। ଖାଲି ଷ୍ଟେଜ୍ ଦୁଇ ତିନିଟା, ମାନେ ଗୋଟାଏ ଷ୍ଟେଜ୍ କି ଦୁଇଟା ଷ୍ଟେଜ୍ ମ୍ୟାକ୍ସିମମ୍। ତାପରେ ଅବିକା ତିନିଟା ପାଖାପାଖି ବୋଧେ ଷ୍ଟେଜ୍ ପଡ଼ିଛି। ଆଉ ଗୋଟେ ସାଇଡ଼୍ କିଣାକିଣି ଜିନିଷ ରହୁଛି, ଆଉ ଗୋଟେ ସାଇଡ଼୍ ଫୁଡ଼୍ ଷ୍ଟଲ୍ ରହୁଛି। ତ ଯାଇକି ସେଇଠି ଦେଖାହେବା। ତ ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ପ୍ରିପାରେସନ୍ ସବୁ ଚାଲିଛି। ପ୍ରାୟତଃ ସବୁ ଷ୍ଟଲ୍ ପଡ଼ି ସାରିଲାଣି, ଆଉ କିଛି ଅପେକ୍ଷାରେ ଅଛି। ତ ଯାହା ବି ସବୁ ସର୍କସ୍ ଦୋଳି, ରାମଦୋଳି ବଗେରା ଏସବୁ ଲାଗି ସାରିଛି। ତ ଦେଖିପାରୁଥିବେ, ତ ଯାହାକି ବାଲିଯାତ୍ରା ଅନୁଷ୍ଠିତ ହେବ ମାତ୍ର ଆଉ 2 ଦିନ ଅପେକ୍ଷା ଅଛି। ତ ଆପଣ ନିଶ୍ଚୟ ଆସିକି ଐତିହାସିକ ବାଲିଯାତ୍ରାର
ମଜା
ମଜା ଉଠାନ୍ତୁ।
ତୁରନ୍ତ ଆଉ 2 ଦିନ ପରେ ବାଲିଯାତ୍ରା ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଫ୍ୟାମିଲି ସହିତ ଆସିକିନା ପୁରା ବୁଲାବୁଲି କରିପାରିବେ ଆଉ ସୁନ୍ଦର ଉପଭୋଗ ଗୋଟେ ନେଇପାରିବେ। ପ୍ରତିବର୍ଷର ଏଇଟା ହେଉଛି ଆମର ୱାର୍ଲଡ ଫେମସ୍ ବାଲିଯାତ୍ରା। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଆମର ବାଲିଯାତ୍ରା ଗେଟ୍ ପାଖରେ। ଆଉ ଯେମିତିକି ଦେଖିପାରୁଥିବେ, ଏଇଠି ସୁନ୍ଦର ସବିଆ କାରୁକାର୍ଯ୍ୟ ଚାଲିଛି ଆଉ ଏବେ ଯାଏଁ କମ୍ପ୍ଲିଟ୍ ହେଇନି। ଆଉ 2 ଦିନ ଅଛି ଯେହେତୁ ବାଲିଯାତ୍ରା, ତ ସମସ୍ତେ ଲାଗି ପଡ଼ିଛନ୍ତି ଯେଝା ଯେଝା କାମରେ। ଆଉ ଯିବା ଆମେ ଭିତରକୁ ଯାଇକି ସବୁ, ତ ଭିତରକୁ ଯାଇ ଆମେ ସବୁ ଏକ୍ସପ୍ଲୋର କରିବା ଆଉ ଆପଣମାନଙ୍କୁ ଜଣେଇବା କେଉଁ କେଉଁ ଜାଗା ସବୁ କ'ଣ କ'ଣ ପଡ଼ିଛି। ତ ଚାଲନ୍ତୁ। ତ ଏବେ ଆସି ଆମେ ପହଞ୍ଚିଗଲୁ ଭିତରକୁ। ଅବିକା ଗେଟ୍ରେ ଏଣ୍ଟ୍ରି କଲୁ ଆଉ ଫାଷ୍ଟ ଆସୁ ଆସୁ ଦେଖିଲୁ ଆମ ବୋଇତ, ଯେଉଁଟାକି ମେନ୍ ଆମର କ'ଣ ସେଇଟା କୁହନ୍ତି ବୋଇତ?
ଥିମ୍ ଗୋଟେ।
ବାସ୍, ମେନ୍ ଥିମ୍ ଗୋଟେ, ଯେଉଁଟାକି ପଡ଼ିବ ଆମର ବାଲିଯାତ୍ରା ଉପରେ ଲାଗିପାରେ କି ଗେଟ୍ ଉପରେ ଲାଗିପାରେ କି କ'ଣ ଗୋଟେ ହେଇପାରେ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ସେ ବନେଇଛନ୍ତି 2024। ଆଉ ଫାଷ୍ଟ ଗେଟ୍ରୁ ଏଣ୍ଟ୍ରି କରୁ କରୁ ଫାଷ୍ଟ ଗୋଟେ ଷ୍ଟେଜ୍ ହେଇଛି, ଦେଖିପାରୁଥିବେ ଯେମିତି। ଆଉ ଚାଲ ଭିତରକୁ ଯିବା, ଭଲ ଭଲ ଏକ୍ସପ୍ଲୋର କରିବା ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଇଛି। ଆଉ ଫାଷ୍ଟର ମୋତେ ଯାହା ଲାଗୁଛି, ଫାଷ୍ଟର ଏଣ୍ଟ୍ରି ପଏଣ୍ଟରୁ ହିଁ ଦୋଳି ଫୋଳି ଆରମ୍ଭ ହେଇଯାଉଛି, ଯେଉଁଟା ଷ୍ଟେଜ୍ ପାଖରେ ରାମଦୋଳି ଆଉ ଡ୍ରାଗନ୍, ତାପରେ ବ୍ରେକ୍ ଡ୍ୟାନ୍ସ। ଆଉ ଏଇଠୁ ବୋଧେ ଫାଷ୍ଟ ଦୋଳି ହେରିକା ଖେଳ ସବୁ ଆରମ୍ଭ ହେଇଯାଉଛି। ତାପରେ ଭିତରେ ଆହୁରି ସେପଟେ ଗୋଟେ ରହିଛି କି ଯେଉଁଟା କି ମସଲା ହେରିକା ସବୁ ରୁଚିର ସବୁ ମସଲା। ହଁ।
ସେପଟା ଓର୍ମାସ।
ଚାଲ ଦେଖିବା ଆଉ।
ତା ଭିତରକୁ ବି ଯିବା, ତା ଭିତରକୁ ବି ଯିବା, ଦେଖିବା।
ହଁ, ତା ଭିତରେ ଏଇଟା କରିସାରି ଯିବ। ତ ସବୁ ପ୍ରିପାରେସନ୍ ସବୁ ଲାଗି ପଡ଼ୁଛନ୍ତି ଭାଇମାନେ, ଦେଖିପାରୁଥିବେ ପୁରା ଦୋଳି ଫୋଳି ଉପରେ ଚଢ଼ିକି। ତାପରେ ଚାଲନ୍ତୁ, ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ଓର୍ମାସ, ଯେଉଁଟାକି ସବୁଠୁ ବାଲିଯାତ୍ରାର ସବୁଠୁ ବଡ଼ କ୍ୟାମ୍ପ। ଆଉ ଏଠି ସବୁ ପ୍ରକାରର ଫ୍ୟାସିଲିଟି ମିଳେ, ମାନେ A to Z ସବୁ ଲାଷ୍ଟ ପର୍ଯ୍ୟନ୍ତ ମିଳେ। ତ ଚାଲନ୍ତୁ ଭିତରକୁ ଦେଖିବା। ଆଉ ଦେଖିପାରୁଥିବେ କେଡ଼େ ବଡ଼, ଦେଖିଲ କେଡ଼େ ବଡ଼, ଏଇଠୁ ଆରମ୍ଭ କରିକିନା ଆଉ ଉପର ପର୍ଯ୍ୟନ୍ତ ବି ବଡ଼ ଏରିଆ ନେଇକି। ଆଉ ଏଟା ବାଲିଯାତ୍ରାର ଗୋଟେ ଅଧା ପଏଣ୍ଟ ନେଇକି ଯାଏ, ଅଧା ପଏଣ୍ଟ ନେଇକି ଯାଏ। ଆଉ ଯିବା, ଏଇଠି ହେଇଗଲା ସବୁ ଷ୍ଟଲ୍। ତ ଦେଖିପାରୁଥିବେ ଭିତର ଏରିଆ କେଡ଼େ କେଡ଼େ ସବୁ ଭିତର ଏରିଆ। ହଁ, ଏଠି ଲେଖା ହେଇଛି ଦେଖନ୍ତୁ, ଓର୍ମାସ୍ ପଲ୍ଲିଶ୍ରୀ ମେଳା ଟାଇପ୍ର, ପଲ୍ଲୀଶ୍ରୀ ମେଳା କି ମେଳା ଟାଇପ୍ର ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ବଡ଼ କ୍ୟାମ୍ପ ପଡ଼େ, ଯେଉଁଟା ଦେଖିପାରୁଥିବେ ଧଉଳିର ଗୋଟେ ସ୍ତୂପ ହେଇଛି। ଆଉ ପଲ୍ଲୀଶ୍ରୀ ମେଳା କହିବାକୁ ସେଇ ତ ପଲ୍ଲୀଶ୍ରୀ ମେଳା ବୋଧେ। ଆଉ ଏଠି A to Z ସବୁ ଖାଇବାଠୁ ଆରମ୍ଭ କରିକିନା ରାସନ, ତାପରେ ସବୁ ଷ୍ଟେଟ୍ରୁ ବି ଆସନ୍ତି, ସବୁ ଷ୍ଟେଟ୍ ଆଉ ସବୁ ରାଜ୍ୟରୁ ବି ଆସନ୍ତି। ସବୁ ଭିନ୍ନ ଭିନ୍ନ ଯେଉଁ ରାଜ୍ୟରେ କି ଷ୍ଟେଟ୍ରେ ଯେକୌଣସି ସବୁ କଳା, ମାନେ ଯେଉଁ ଟାଇପ୍ର ଖାଇବା ପିଇବା ସବୁ ଏଇଠି ପଡ଼େ। ଆଉ ଭାଇ ଆମର ଡ୍ରୋନ୍ ସଟ୍ ନେଉଛନ୍ତି, ଦେଖିପାରୁଥିବେ ବାଲିଯାତ୍ରା ଡ୍ରୋନ୍ ସଟ୍ ଭ୍ୟୁ। ଆଉ ଯିବା ଆ ଭିତରେ। ହଁ।
ଏପଟ ସାଇଡ଼୍।
କୋଉଟା?
ଏପଟ ଲାଇଟ୍ ପଡ଼ିବ, ମାନେ ଏଇଟା ଦେଖ।
କେତେ ସୁନ୍ଦର ହେଇଛି। ଆରେ, ଆ ଭିତରେ କ'ଣ ହବ ଏଥର? କେଜାଣି କ'ଣ ହବ। ଓହୋ।
ହେଲା ପରେ ହିଁ ଆପଣଙ୍କୁ ଜଣାପଡ଼ିବ।
ଆରେ ହଁ, ଆରେ ଆ ଭିତରେ କ'ଣ କହିଲ, ଗୋଟେ ଷ୍ଟେଜ୍ ଟାଇପ୍ର ବନେଇছে। ଆ ଭିତରେ ବୋଧେ କିଏ ଅଫିସ୍ ଟାଇପ୍ର କିଛି ବସିବ।
ଅଫିସ୍ ଟାଇପର କିଛି
ହଁ, ତ ଯିବା ଆଉ ଟିକେ ଆଗକୁ ଦେଖିବା। ତ ଅବିକା ପ୍ରିପାରେସନ୍ ସବୁ ଚାଲିଛି ଆ ଭିତରେ, ଦେଖିବା ଭାଇ ଭଉଣୀମାନଙ୍କୁ। ଆଉ ତ ମାତ୍ର କେତେ ଦିନ ରହିଲା?
ଆଉ ମାତ୍ର 3 ଦିନ, 2ରୁ 3 ଦିନରେ।
ନଭେମ୍ବର 15ରେ ଆରମ୍ଭ ହେଉଛି ଆଉ 22ରେ ସରିବ, ଯାହାକି କେତେ ଦିନ ହେଉଛି 15ରୁ 22?
15ରୁ 22, 7 ଦିନ ହଉଛି।
7 ଦିନ କି 10 ଦିନ ପଡ଼ିବ ବୋଧେ ଆଉ।
ଏକ୍ସଟେଣ୍ଡ ବି ହେଇପାରେ।
ହଁ।
ତ ଏଇ ବର୍ଷ ବାଲିଯାତ୍ରାରେ ଆମର ମୋଷ୍ଟ ଫେମସ୍ ସବୁ ସିଙ୍ଗର ଆସିଛନ୍ତି, ସୋନୁ ନିଗମ। ପ୍ରତିଦିନ ଗୋଟେ ଗୋଟେ ଭଲ ଭଲ ସିଙ୍ଗର ସହିତ ଭଲ ଭଲ ବ୍ୟାଣ୍ଡ ବ୍ରାଣ୍ଡ ବି ଆସୁଛି। ତ ନିଶ୍ଚୟ ଆପଣ ଆସିବାକୁ ଜମା ବି ଭୁଲିବେନି, ନିହାତି ଭାବରେ ଏନ୍ଜୟ କରିବେ ଐତିହାସିକ ବାଲିଯାତ୍ରା।
ତ ଆମେ ଆସି ବୁଲି ବୁଲି ପହଞ୍ଚିଗଲୁ ଯେଉଁଟାକି ଆମର କଟକ ଇନ୍ ପାଖରେ। ତ ଆ ଭିତରକୁ ବି ଯିବା। ଆରଥର ତ ବଢ଼ିଆ ଗୋଟେ ହେଇଥିଲା କ'ଣ?
ଭିଲେଜ ଥିମ୍ ଗୋଟେ ହେଇଥିଲା।
ହଁ, ଭିଲେଜ ଥିମ୍ ଆ ଭିତରେ ଗୋଟେ ହେଇଥିଲା। ତ ଏଥର ଦେଖାଯାଉ କ'ଣ ସବୁ କରୁଛନ୍ତି। ବହୁତ ଏକ୍ସାଇଟେଡ଼ ଲାଗୁଛି। ଯିବା। ଆଉ ଯେଉଁଟା କି ଯେମିତି କହିଥିଲି, ସେପଟେ ଦୋଳି ପଡ଼ୁଛି। ଫାଷ୍ଟ ଯେଉଁଟା ଦେଖିପାରୁଥିବେ, ସେଇଟା ଦୋଳି ପଡ଼ୁଛି। ଆଉ ଏପଟେ ସବୁ ଏବେ ଦେଖାଯାଉଥିବେ ନାଇଁ, ଦେଖାଉଛି ରୁହନ୍ତୁ। ଏପଟେ ସବୁ ଆରମ୍ଭ କରିକିନା ପଡ଼ୁଛି ଫୁଡ଼୍ ଷ୍ଟଲ୍ ଏବେ ସବୁ। ଆରେ, ଏଥର ଜାଣିଛ ନା କ'ଣ କରୁଛନ୍ତି?
କ'ଣ ହେଇଛି?
ଏ ଯେଉଁ ଫୁଡ଼୍ ଷ୍ଟଲ୍କୁ ଗୋଟେ ସାଇଡ଼୍ରେ କରୁଛନ୍ତି ହେଲା, ଆଉ ମାନେ ଯେତିକି ସବୁ ଆମ ଘର ସାମଗ୍ରୀ ଏମିତି ସବୁ, ତାକୁ ପୁଣି ଗୋଟେ ସାଇଡ଼୍ରେ କରିଦେଇଛନ୍ତି। ବଢ଼ିଆ କରୁଛନ୍ତି। ନହେଲେ ବୁଲି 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 ଏପଟ ବୁଲୁ ସେପଟ ବୁଲି କ'ଣ କରିବ?
ବହୁତ ପ୍ରୋବ୍ଲେମ୍ ହେଉଥିଲା ସବୁ ବର୍ଷ। ଏଇ ବର୍ଷ ଯାହା ହଉ ଗୋଟେ ନୂଆ ଭାବରେ ଆମେ ଦେଖିବାକୁ ପାଇବା। ଯାହାଦ୍ୱାରା ଆମର କ'ଣ କହିଲେ ଟାଇମ୍ ବି ସେଭିଂ ହେବ, ଆମେ ଜଲ୍ଦି ବି ଆସି ଯାତ୍ରା ଯାହା ଯୋଉ ଜିନିଷ ଦରକାର।
ଏଇଠି ଗୋଟେ ଫୁଡ୍ ଷ୍ଟଲ୍ ପଇଲା ବେଳକୁ ପୁଣି ଆଗରେ ଗୋଟେ ଫୁଡ୍ ଷ୍ଟଲ୍, କି ଜାଣିପାରୁନଥିବେ। ତ ଗୋଟେ ସାଇଡ଼୍ ମାନେ ଫୁଡ୍ ଷ୍ଟଲ୍ ଆଉ ଗୋଟେ ଷ୍ଟାଇଲି ଘର ହିଁ କରୁଛନ୍ତି। ଆଉ ଚାଲ ଯିବା। ଆଉ ପୁଣି ଗୋଟେ ଏଇଟା ଗୋଟେ ଦୋଳି ଲାଗି ପ୍ରିପେୟାର ହେଇଗଲାଣି।
ଏଇଟା ବୋଧେ ବଡ଼ ଦୋଳି ବୋଧେ।
ନା ମ।
ରାମ ଦୋଳି।
ଏ ଆହୁରି ବୋଧେ ପଡ଼ିବ କ'ଣ ବଡ଼ ଦୋଳି ବୋଧେ।
ପଡ଼ିନି, ଆଉ ପଡ଼ିନି।
ବଡ଼ ଦୋଳି ସେପଟ ସବୁ ସାଇଡ଼୍ ହେଇକିନା ପକେଇବ, ମାନେ ରୋଡ଼ ସାଇଡ଼୍ ହେଇକିନା। ତ ଆପଣମାନେ ଭାବୁଛନ୍ତି କି ମୁଁ ଆସି ବାରବାଟୀ ଦୁର୍ଗ ପାଖରେ ପହଞ୍ଚିଗଲି? ନାଇଁ, ଆପଣମାନେ ଭୁଲ ଭାବୁଛନ୍ତି। ତ ଏଇଟା ହେଉଛି କଟକ ଇନ୍ କଟକର ଏଣ୍ଟ୍ରି ଗେଟ୍, ଯେଉଁଟାକି ବାରବାଟୀ ଦୁର୍ଗର ଥିମ୍ ଷ୍ଟାଇଲରେ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ଭିତରୁ ଯାଇ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଇଛି କଟକ ଇନ୍ କଟକ ଭିତରେ। ତ ଭାଇମାନେ ଅବିକା କାମ କରୁଛନ୍ତି, ଦେଖିପାରୁଥିବେ ପ୍ରିପାରେସନ୍ ପୁରା ଜୋରସୋର ଚାଲିଛି। ତ ଯିବା ଏବେ। ଆରେ, ଆଉ ଗୋଟେ ସେପଟେ କ'ଣ ହେଇଛି? ସେପଟେ ଆଉ ଗୋଟେ ଷ୍ଟେଜ୍ ହେଇଛି, ଦେଖିପାରୁଥିବେ। ଆଉ ଯିବା ଅବିକା କଟକ ଇନ୍। ଇରେ ଭାଇ, କ'ଣ ଗେଟ୍ ବନ୍ଦ କରୁଛନ୍ତି ବୋଧେ? ଭିତରକୁ ଅବିକା ଷ୍ଟାର୍ଟ ହେଇନି କି ଏଣ୍ଟ୍ରି ଫେଣ୍ଟ୍ରି କରୁନାହାନ୍ତି କ'ଣ?
କେବେ କ'ଣ କମ୍ପ୍ଲିଟ୍ ହବ ଏଇଟା?
15 ତାରିଖରୁ ଆରମ୍ଭ ହୁଏ ବାଲିଯାତ୍ରା। ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହେବା କଥା, ଏମିତି ହବ 15 ତାରିଖରେ ହେଲା।
ଏଥର କ'ଣ ସବୁ ଏଥର ନୂଆ ନୂଆ ପଡ଼ିଛି, ମାନେ ଯେମିତିକି?
ସେ କହିପାରିବେନି ଏବେ।
ଓହୋ, ଯେମିତି ଆରଥର ବଡ଼
ପୁରୁଣା ପ୍ରଥମେ ଯୋଉ ଫିଲ୍ମ ଷ୍ଟାର୍ଟ ହେଲା, ସେଇ ସମୟର ଫିଲ୍ମ।
ଆରଥରକର ଗୋଟେ ହେଇଥିଲା ଯୋଉ ଗାଉଁଲି ଭିଲେଜ ଟାଇପର।
ଗ୍ରାମ୍ୟ ପରିବେଶ ହେଇଥିଲା।
ଫିଲ୍ମ କନସେପ୍ଟ ଚାଲିଛି, ଦେଖିପାରୁଥିବେ। ସବୁ ଆଲବମ୍ସର ଷ୍ଟ୍ରକ୍ଚର ସବୁ ଦେଖାଯାଉଛି ଦୂରରୁ। ଏପଟରେ ଦେଖା, ଏପଟେ ଜୁମ୍ କରି ଦେଖା।
ଦେଖାଉଛି। ଏଇଠି ଦେଖିପାରୁଥିବେ, ଫିଲ୍ମର ସବୁ କ'ଣ ଷ୍ଟ୍ରକ୍ଚର ସବୁ ହେଇଛି। ଆଉ ଯେମିତିକି ଭାଇ କହିଲେ, ଆଉ ଭିତରକୁ ବି ଏଣ୍ଟ୍ରି ନାହିଁ। ତ ପ୍ରିପାରେସନ୍ ହେଇସାରୁ ପୁଣି ଆସିବା ଆମେ। ଆଉ ସେଥି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ପୁଣି ଆମେ ଗୋଟେ ଆସି ଆଉ ଗୋଟେ ଷ୍ଟେଜ୍ ପାଖରେ ପହଞ୍ଚିଗଲୁ। ନାଇଁ ତ ଷ୍ଟେଜ୍ ଜବରଦସ୍ତ କରୁଛନ୍ତି।
ଜବରଦସ୍ତ।
ଚାରି ପାଞ୍ଚଟା ଷ୍ଟେଜ୍ କରୁଛନ୍ତି। ମୁଁ ଭାବୁଥିଲି ଦୁଇ ତିନିଟା କରୁଛନ୍ତି ହେଲା। ପୁଣି ଗୋଟେ ଷ୍ଟେଜ୍ ଆସିଲେ। ଏଥର ଲୋକଙ୍କ ଗୋଡ଼ ଫାଟିବ ଚାଲି ଚାଲି। ଆଉ ମୋଷ୍ଟ ଗୋଟେ ଜିନିଷଟେ କହିଦେଉଛି, ଆପଣମାନେ ଜାଣିଥିବେ ବାଲିଯାତ୍ରାଟା ହୁଏ ତଳ ପଡ଼ିଆ ପ୍ଲସ୍ ଉପର ପଡ଼ିଆ ଦୁଇଟା ଜାଗାରେ ମିଶିକିନା। କିନ୍ତୁ ଏଥର ଆଉ ସେମିତି ନାହିଁ କି ଆର ବର୍ଷଠାରୁ ଆଉ ସେମିତି ନାହିଁ। ବାଲିଯାତ୍ରା ହେବ ଏବେ ତଳ ପଡ଼ିଆରେ। ଆଉ ଯେତିକି ପାର୍କିଂ ଏରିଆ ରହୁଥିଲା ତଳ ପଡ଼ିଆରେ, ସବୁ ବାଲିଯାତ୍ରା ପଡ଼ିଯିବ। ଆଉ ଉପର ପଡ଼ିଆରେ କେବଳ ପାର୍କିଂ ହେଇଯିବ, ଯେଉଁଟାକି ଲୋକମାନେ କି ଯାତ୍ରୀମାନେ ବହୁତ ସୁବିଧାରେ ଗାଡ଼ି ରଖିପାରିବେ। ଆଉ ବହୁତ ବଢ଼ିଆ ହେବ। ଏଇ ବର୍ଷଠୁ ଆହୁରି ବି ଆର ବର୍ଷ ଆହୁରି ବଢ଼ିଆ ସୁନ୍ଦର ସେ ହେବ। ତ ଆପଣମାନେ ନିଶ୍ଚିତ ଆସିବେ, ଜମାରୁ ବି ଆସିବାକୁ ଭୁଲିବେନି। ଫ୍ୟାମିଲିମାନଙ୍କ ସହିତ ବହୁତ ଏନ୍ଜୟ କରିବେ। ଟାୱାର କଟିଯିବ ନା ଟାୱାର ରହିବ? ଟାୱାର ରହିବ ଏଥର।
ବୁଝିଗଲି।
ଏଇଟା କ'ଣଟା ଲାଗୁଛି କ'ଣ?
ଏୟାରଟେଲ୍।
ଓ, ମାନେ ଯୋଉ ଆମ ଯୋଉ ଟାୱାର ଗୁଡ଼ା ବନ୍ଦ ହେଇଯାଉ, ଏବେ ଚାଲିବ। ହଁ, ଦେଖିପାରୁଥିବେ ଆପଣମାନେ, ଏଠି ଗୋଟେ ଟେମ୍ପୋରାରୀର ଗୋଟେ ଟାୱାର ଲାଗୁଛି, ଦେଖିପାରୁଥିବେ। ଆଉ ଉପରେ ବି କାମ ଚାଲିଛି। ତ ଆପଣମାନେ ଯେମିତି ଜାଣିଥିବେ, ବାଲିଯାତ୍ରାରେ ନେଟୱାର୍କ ଜମା ରହେ ନାହିଁ। ତ ଏଥର ବୋଧେ ପ୍ଲାନ୍ ହେଉଛି ଏୟାରଟେଲ୍ ନେଟୱାର୍କ। ତ ପଚାରିଲି ଭାଇଙ୍କୁ, ସେ କହିଲେ ଏୟାରଟେଲ୍ ନେଟୱାର୍କ ବସୁଛି। ତ ଦେଖାଯାଉ ଏଥର ବାଲିଯାତ୍ରାରେ ନେଟୱାର୍କ ଆସିବ ନା ଆସିବନି। ଏଇ ତୁ କ'ଣ ଭାବୁଛୁ?
ହଁ, ଏଥର ତ ଆଶା ଅଛି କି ନେଟୱାର୍କ ଆସିବ ବୋଲି।
ଆରେ ମୁଁ ହଠାତ୍ ଦେଖିଲା, ମୁଁ କି ଟାୱାର ଗୋଟେ ବଇଛି। ତ ଭାଇଙ୍କୁ ପଚାରିଲେ, ଭାଇ କହିଲେ କି ହଁ, ନେଟୱାର୍କ ଆସିବ।
ଏୟାରଟେଲ୍ ନେଟୱାର୍କ ବସୁଛି, ଏୟାରଟେଲ୍।
ହଁ, ସେ ଜାଣି ଦେଖାଯାଉ, ଭଗବାନ ଜାଣନ୍ତି ଆସିବେ ନାହିଁ। ତ ଏପଟେ ସବୁ ଦୋଳି ସବୁ ଚାଲିଛି, କାମ ଏପର୍ଯ୍ୟନ୍ତ ସରିନି।
ସବୁ ଦୋଳି ଲାଗିଛି।
ତ ଆମେ ଆସି ଲାଷ୍ଟ ପହଞ୍ଚିଲେ, ଆହୁରି ଅଛି ବାଟ, ଆହୁରି ଅଛି।
ଦୋଳିଟା ବହୁତ ଅଧିକା ପରିମାଣରେ ଲାଗେ।
ହଁ ହେଇଛି?
ଯେମିତିକି ଫାଷ୍ଟ ଦିନରେ ବି ଦୋଳି ଲଗା ସରେନି। ସେକେଣ୍ଡ ଦିନରେ ସବୁ ରେଡି।
ମେନ୍ ତ ସେଇଟା, ଦୋଳି ଅଛି, ଇନଷ୍ଟାଗ୍ରାମ ପେପର ଚିରିକି ଉଠେଇବ ନା କ'ଣ? ଆହୁରି ଦେଖନ୍ତୁ, ଆହୁରି କେତେ ପଡ଼ିଆ ଅଛି।
ଦୋଳି ଲାଗି
ଏପର୍ଯ୍ୟନ୍ତ ସବୁ ଚାଲିନି, ଜାଗା ଆହୁରି କଟା ହେଇଛି ଆଉ ପ୍ରିପାରେସନ୍ ଚାଲିଛି। ଏଇପଟ ସାଇଡ଼୍ଟା ବୋଧେ ଫୁଡ଼୍ କୋର୍ଟ କରିଦେବି ବୋଧେ ହେଲା। ଆଉ ପଛ ସାଇଡ଼୍ ଆଉ ଗୋଟେ ଖାଲି ଅଛି, ସେ ଜାଗାରେ ବୋଧେ ଲାଷ୍ଟ ବାଣ ଫୁଟିବ ନା।
ଯେମିତିକି ଲେଜର ଲାଇଟ୍ ଶୋ ଆଉ ଡ୍ରୋନ୍ ଶୋ ବି ହବାର ଅଛି ଏଥର। ସେଇଟା ବି ଦେଖିବେ।
ହଁ। ଆପଣମାନଙ୍କୁ ମୋଷ୍ଟ କହିବାଟା ଭୁଲି ଯାଇଛି, ଏଥର ଲେଜର ଲାଇଟ୍ ଆଉ ଡ୍ରୋନ୍ ଶୋର ବଢ଼ିଆ ବଢ଼ିଆ ଭ୍ୟୁ ଆସିବ। ଭ୍ୟୁ ମାନେ ପୁଳା ଡ୍ରୋନ୍ ମିଶି ହଁ?
ଫାୟାର ୱାର୍କ ଶୋ ବି ହବ। ଫାୟାର ୱାର୍କ ଶୋ ଯୋଉ ବାଣ ଫୁଟିବ।
ହଁ, ଡ୍ରୋନ୍ ଏଥର କିନ୍ତୁ ବଢ଼ିଆ ଲାଗେ। ସେ ଆର ବର୍ଷ ବି ହେଇଥିଲା ନା?
ଆର ବର୍ଷ।
ହଁ, ହେଇଥିଲା ଆର ବର୍ଷ।
ଫାୟାର ୱାର୍କ ଶୋ ହେଇଥିଲା।
ସେ ଆର
ଲେଜର ଶୋ ହେଇନଥିଲା। Laser show, drone show.
laser ବାଲିଯାତ୍ରା ପଡ଼ିଥିଲା, ମୁଁ ଦେଖିଛି ଆର ବର୍ଷ ନା ଆର ବର୍ଷ।
ଡ୍ରୋନ୍ ଶୋ ହେଇନଥିଲା। ଡ୍ରୋନ୍ ଶୋ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଡ୍ରୋନ୍ ଶୋ।
ସନସେଟ୍ ବି ହେଇ ଆସିଲାଣି। ହଁ, ଯିବା ଆଉ ଗୋଟେ ସେପଟ, ଆଉ ଗୋଟେ କଭର୍ କରିବାର ଅଛି ଲାଷ୍ଟ ପଟ। ଏଇଟା ତ ଆମେ କଟକ ଇନ୍ ସାଇଡ଼୍ରୁ ପଳେଇ ଆସିଲୁ, ଆଉ ଆଡ଼କୁ ବେଶୀ କିଛି ପଡ଼ିନି। ତ ଯିବା ସେପଟକୁ। ଏଥର ଯାହା ଲାଗୁଛି, ବାଲିଯାତ୍ରାରେ ହାଇକୋର୍ଟର କି ପୋଲିସ ଷ୍ଟେସନ ଗୋଟେ ଥିମ୍ ପଡ଼ୁଛି, ଯେଉଁଟାକି ଆମର ନେତା ମନ୍ତ୍ରୀଙ୍କ ପାଇଁ। ଆଉ ଦେଖିବା ଏପଟେ କ'ଣ ସବୁ ହେଉଛି, ତ ସେଇଟା ଜଣାପଡ଼ିବ କେବଳ ବାଲିଯାତ୍ରା ଷ୍ଟାର୍ଟ ହେଲେ। ହଉ, ଯିବା ଆଉ ଗୋଟେ ସାଇଡ଼ିକି, ଦେଖିବା କ'ଣ କ'ଣ ସବୁ ପଡ଼ିଛି। ଓ, ଜୋରଦାର କାମ ସବୁ ଚାଲିଛି। ଏଇଟା ନର୍ସରୀ ଲାଗିବ ନା କ'ଣ ନା ପଟା ଫଟା ପକେଇ, ଓହୋ, ପୁରା ସଟିଂ ବାଡ଼େଇ କରୁଛନ୍ତି। ତଳଟା ପୁରା ପଟା ସଟିଂ ବାଡ଼େଇ କରୁଛନ୍ତି ଆଉ।
ଏ ସବୁ ଯାକ ଫୁଡ୍ ଷ୍ଟଲ୍।
ହଁ, ସବୁ ଯାକ ଫୁଡ୍ ଷ୍ଟଲ୍। ଭାଇ, ରାମଦୋଳି ଭଲ କି ଭିଡ଼, ଯଦି ଖସିବ ଦେଖିବ ତାପରେ କହିଦିଆ। ଆଉ ଏଇଟା ରାମଦୋଳିର ଗୋଟେ ଏଇଟା ହେଉଛି ଡର, ବସିବ କିଛି ମଜା ଲାଗିବ କିଛି ନାହିଁ, ବାଇଚାନ୍ସ ଖସିଲା ଖତମ। ତ ଏଠି ରାମଦୋଳି ସବୁ ବକେଟର ଥୁଆ ହେଇଛି। ଚାଲ। ତ ଯେମିତିକି ଆପଣମାନଙ୍କୁ କହିଥିଲି, ଏ ଷ୍ଟେଜ୍ର ସେପଟ ସାଇଡ଼୍ରେ ଫୁଲ୍ ଷ୍ଟଲ୍ ହେରିକା ପଡ଼ିଛି ଆଉ ଦୋଳି ହେରିକା ପଡ଼ିଛି। ଆଉ ଏପଟେ ଦୋଳି ପଡ଼ିଛି, ଏପଟେ କିନ୍ତୁ ଘରକରଣ ଜିନିଷ ହେରିକା ମିଳୁଛି। ଏଇଟା ଦେଖିପାରୁଥିବେ, ରୁଚିର ବୋର୍ଡ଼ ମରା ହେଇଛି। ଆଉ ଆଗକୁ ସବୁ ଅଛି ଆଉ। ଆରେ, ଏପଟଟା କ'ଣ ହେଉଛି କ'ଣ କିରେ? କ'ଣ ହେଇଛି ରେ? ହେଇଛି କ'ଣ?
ବୁଝିପାରିବନି, ତା ଭାଷା ବୁଝିପାରିବନି।
ଏଇଟା ପ୍ରିପାରେସନ୍ ସବୁ ଚାଲିଛି।
ଆଗରେ ଏ ବର୍ଷ ଗୋଟେ ନୂଆ ଦୋଳି ଲାଗିଛି।
କୋଉ ଦୋଳି ବା?
ଯୋଉଟାକି ଦେଖାଯାଉଛି ଟିକେ ଟିକେ, ଚାଲ ଆଗରେ।
ତ ଏଇଟା ଲାଷ୍ଟ ସାଇଡ଼୍ରୁ ଆସିଗଲା। ଆଉ ପଛରେ ହେଉଛି ଗଡ଼ଗଡ଼ିଆ ଘାଟ, ଦେଖିପାରୁଥିବେ। ଆଉ ଏଇଠୁ ପଛରେ ବି ବହୁତ ସାରା ଦୋଳି ପଡ଼ିଛି। ଦୋଳି ସବୁ ବଡ଼ ବଡ଼ ଷ୍ଟଲ୍ ବୋଧେ ପଡ଼ିବେ କ'ଣ। ତାପରେ ଏଇଟା ବୋଧେ ବଡ଼ ବଡ଼ ଦୋଳିଟା ସବୁଠୁ।
ରାମଦୋଳି।
ହଁ, ରାମଦୋଳିର ନାଇଁ, ରାମଦୋଳିର ଦୁଇ ଚାରିଟା ନଥାଏ, ଛୋଟ ଦୋଳି, ବଡ଼ ଦୋଳି। ଏଇଟା ବୋଧେ ବଡ଼ ଦୋଳି। ଆଉ ଏଇଟା ନୂଆ, ଆପଣମାନେ ସବୁ ଦେଖିଦେବେ। ଏଇଟା ବାଲିଯାତ୍ରାରେ ପଡ଼ିନଥିଲା କେବେ, ଏଇଟା ବୋଧେ ନୂଆ ପଡ଼ିଛି, ଯେଉଁ ଡଙ୍ଗାର। ଏଇଠି ଗୋଟେ ରାମଦୋଳି ଲାଗିବ। ଭାଇ, ଭଲରେ କରିବ, ଟାଇଟ୍ ଟୁଟା କରିକିନା କହିଦେଇ ଯାଉଛି, ନହେଲେ ଦେଖିବ କ'ଣ ହେବ ଯଦି। ଏପଟେ ଛୋଟ ମୋଟ ଷ୍ଟଲ୍ କିଛି ପଡ଼ିଛି। ଓହ, ବଢ଼ିଆ ଦେଖାଯାଉଛି ତ, ବଢ଼ିଆ ଦେଖାଯାଉଛି ନା? ବସିଲା ବେଳକୁ ଗାଣ୍ଡି ଫାଟିଯିବ ନା? ବସିଲା ବେଳକୁ ଗାଣ୍ଡି ଫାଟିଯିବ ନା?
ନିଶ୍ଚୟ ନିଶ୍ଚୟ, ଆପଣ ବି ଗାଣ୍ଡି ଫଟାନ୍ତୁ ବସିକି, ନହେଲେ ବାଲିଯାତ୍ରା ଆସିବାର କାଇଁ?
ମଜା ନାହିଁ।
ଆସିକି ଯଦି ଗାଣ୍ଡି ଟିକେ ନ ଫଟେଇବେ ଦୋଳିରେ ବସିକି।
ସେଇଟା ଆଉ ଗୋଟେ କ'ଣ ଚାଲିଛି କ୍ରେନ୍ରେ? ହଁ।
कटक मेला हम हर साल करते हैं।
ଓ ନୋ।
ଟ୍ରେନରେ ସେଇଟା ବସୁଛି, ଦୋଳିଟା ବସୁଛି ଏଠି।
ହଁ, ଆବେ ଏଇଟା ବି ସେଇଆ ପଡ଼ିବ ନା କ'ଣ?
ପିଲାର ଏଇଟା ବସୁଛି।
ନା, ଏଇଟା ଉଲ୍ଟା ପଡ଼ିବ ବୋଧେ।
ଏ ଯୋଉ ଆମର
ତ ଏଇପଟ ପଡ଼ିଆଟା ଇଏ ଥିଲା, ଆଗରୁ ପାର୍କିଂ ଥିଲା ହେଲା। ଏପଟ ପଡ଼ିଆରେ ଆଉ ପାର୍କିଂ ପଡ଼ିବନି। ଆରେ ଆବେ ହେ, ଏପଟଟା ଇଏ ପଡ଼ିବ ବା, ଯେମିତି ଓଲଟା ଏମିତି।
କଣ ସେଟା?
ସିଟ୍ରେ ବସିକିନା ଯୋଉଟା, ସେଇଟା ଡଙ୍ଗାରେ ବସିକିନା, ଏଇଟା ସିଟ୍ରେ ବସିକିନା ଏମିତି ନା।
ଆଉ ଜଣେ ଉପରୁ ଯାହା ସେ ବେଲ୍ଟ ଖୋଲିଦିଅ, ବେଲ୍ଟ ଇଆଡ଼େ ରେଡ଼ି ହେଲା ବେଳକୁ ସେ ଟାଇଟ୍ ହବ।
ତ ଏଇଟା ହେଉଛି ସେଇ ବଡ଼ ରାମଦୋଳି। ଆଉ ଯେମିତିକି ଆମେ ସବୁ ତ କଭର୍ କରିସାରିଲୁଣି, କେଉଁଠି କ'ଣ କେଉଁ ଷ୍ଟଲ୍ ପଡ଼ିବ କି କ'ଣ ନାହିଁ, ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇଲୁ। ଆଉ ଏଠି ନେଟୱାର୍କ ବି ଆପଣମାନେ ସେଇଠି ଦେଖିଥିଲେ, ଏପଟେ ବି କାମ ଚାଲିଛି। ଭାବୁଛି ଏଥର ଡେଭଲପମେଣ୍ଟ କିଛି ହେଇଛି ଆଉ ନେଟୱାର୍କ ଲାଗି। ଆଉ ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା ଆମ ତରଫରୁ ଆପଣମାନଙ୍କୁ ଏସବୁ ଭିଡ଼ିଓ ଦେଖିବା ପାଇଁ। ତ କେଉଁ ଜାଗାରେ କ'ଣ ସବୁ ପଡ଼ିଛି ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ।
ଆଉ ବାକି ସବୁ ବାଲିଯାତ୍ରାର ପାର୍ଟ ଆସୁଛି ଆଗକୁ।
ନିଶ୍ଚିନ୍ତ।
ଯୋଉଟାକି ଷ୍ଟାର୍ଟ ହେଲା ପରେ ଆପଣ
ଷ୍ଟାର୍ଟ ହେଲା ଦିନ ଆମେ ଆସି ପୁଣି ଭିଡ଼ିଓ କରିବୁ ହେଲା, ଆଉ ଗୋଟେ ନୂଆ ନୂଆ ସବୁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବୁ। ତ ଭିଡ଼ିଓଟି ଯଦି ଶେଷ ଯାଏ ଦେଖିଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଯଦି ବି ଟିକେ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ବହୁତ ଦିନ ହେବ ୟୁଟ୍ୟୁବରେ ଭିଡ଼ିଓ ଆସିନି, ତ ଆଜି ଟିକେ ବାହାରିଛି ଯିବି ବୋଲି ବାଲିଯାତ୍ରା ପଡ଼ିଆ। କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଆଉ କଟକର ବାଲିଯାତ୍ରା ତ ୱାର୍ଲଡ଼ ଫେମସ୍, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଆଉ ବାଲିଯାତ୍ରାରେ କ'ଣ କ'ଣ ସବୁ ଷ୍ଟଲ୍, ବହୁତ ବହୁତ ସବୁ ଜିନିଷ ଏଥର ନୂଆ ପଡ଼ିଛି। ଆଗାମୀ ଆର ବର୍ଷରେ ବି ଆହୁରି ବଢ଼ିଆ ହେବ। ତ ଚାଲନ୍ତୁ ଯିବା, ସେଠି ଯାଇ ବି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ପଡ଼ିଛି ଆଉ କେଉଁ ସାଇଜ୍ର ସବୁ, ମାନେ କେଉଁ ଜାଗାରେ କ'ଣ। ଏଥର ଷ୍ଟେଜ୍ ଦୁଇ ତିନିଟା ହେଇଛି, ଯାହା ଶୁଣିଛି ଖାଲି ଷ୍ଟେଜ୍ ଦୁଇ ତିନିଟା, ମାନେ ଗୋଟାଏ ଷ୍ଟେଜ୍ କି ଦୁଇଟା ଷ୍ଟେଜ୍ ମ୍ୟାକ୍ସିମମ୍। ତାପରେ ଅବିକା ତିନିଟା ପାଖାପାଖି ବୋଧେ ଷ୍ଟେଜ୍ ପଡ଼ିଛି। ଆଉ ଗୋଟେ ସାଇଡ଼୍ କିଣାକିଣି ଜିନିଷ ରହୁଛି, ଆଉ ଗୋଟେ ସାଇଡ଼୍ ଫୁଡ଼୍ ଷ୍ଟଲ୍ ରହୁଛି। ତ ଯାଇକି ସେଇଠି ଦେଖାହେବା। ତ ଚାଲନ୍ତୁ।